ମୁଁ ଅସ୍ତ୍ର ଧରିବା ଲୋକ ନାହିଁ, ଅସ୍ତ୍ର ନାହିଁ କି ଅସ୍ତ୍ର ଧରିବା ଲୋକ ନାହିଁ କି ବସ୍ତ୍ର ଝିକିବା ଲୋକ ନାହିଁ, ବୁଝିଲେନି। ମୁଁ ଗୋଟିଏ କଥା କରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େ, ଶାନ୍ତି, ପ୍ରଗତି, ମୈତ୍ରୀ। ଶାନ୍ତି ମୈତ୍ରୀ ପାଇଁ ମୁଁ ଲଢ଼େ, ପ୍ରଗତି ପାଇଁ। ଆଉ ସେ ଯେଉଁ ଲଢ଼େଇ ମୋର ପ୍ରଗତି ପାଇଁ ଲଢ଼େଇ ହେବ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ, ଏବଂ ଯେଉଁ ଲୋକ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ସ୍ଥାନୀୟ ନିଯୁକ୍ତି ପାଇଁ ଲଢ଼େଇ ହେବ। ଏବଂ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ମ୍ୟାନିଫେଷ୍ଟୋ ଦେଖେଇଦେବି ଏବଂ ଆପଣଙ୍କୁ ପତ୍ର ମାଧ୍ୟମରେ ଦେଖେଇଦେବି, ଯେଉଁଠି ଇରିଗେସନ୍ ନାହିଁ, ସେଇଟା ଇରିଗେସନ୍ ହେବ। ଷ୍ଟାର ପ୍ରଚାର ଆସିବେ, ରାହୁଲ ଗାନ୍ଧୀ ଆସିବେ ଆମର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ମୀନାକ୍ଷୀ ବାହିନୀପତି ଅଛନ୍ତି ଆଜ୍ଞା ଷ୍ଟାର ପ୍ରଚାରକ,
ନିଜ ସ୍ତ୍ରୀ, ନିଜ ପତ୍ନୀ, ମହିଳା କଂଗ୍ରେସ।
ରାଜ୍ୟ ସଭାନେତ୍ରୀ, ମହିଳା ସଭାନେତ୍ରୀ, ସେ ଆମର ହିରୋଇନ୍ ହିସାବରେ ପ୍ରଚାର କରିବେ। ନା, ପ୍ରଚାରକ ପ୍ରବଳ ଅଛନ୍ତି, ମୁଁ ପ୍ରଚାରକ ନାହିଁ।
ସାର୍, ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନରେ କୋଉଠି ନା କୋଉଠି ଜଣେ ମହିଳା ପ୍ରାର୍ଥୀ ବି ଅଛନ୍ତି, ଆପଣ ପ୍ରତିଦ୍ୱନ୍ଦିତାରେ ବିରୋଧୀ ହିସାବରେ ଆପଣ କେମିତି ଦେଖୁଛନ୍ତି ନିର୍ବାଚନକୁ ନେଇକରି?
ଶୁଣନ୍ତୁ, ମୁଁ ବିରୋଧୀକି ମୁଁ ମତେ ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ, ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ। ଯେଉଁଠି ଗଣତନ୍ତ୍ର ଟିକେ ବଞ୍ଚେଇବାକୁ ହେବ ସେଇଟା ବିରୋଧୀ ରହିବାକୁ ପଡ଼ିବ।
ନାମାଙ୍କନ ଭରିବା ସମୟରେ ବିଗତ ନିର୍ବାଚନରେ କିଛି ଆପଣଙ୍କର ଗଡ଼ବଡ଼ ହୋଇଥିବା କଥା ଚର୍ଚ୍ଚା ହେଉଥିଲା, ଏଥର ନାମାଙ୍କନ ଯେତେବେଳେ ଭରିଛନ୍ତି ସେସବୁ ସୁଧାରିବା ସହିତ କେତେ ଆଶ୍ୱସ୍ତ ଅଛନ୍ତି ଆପଣ ଦେଖୁଛନ୍ତି?
ନାଇଁ, ନାମାଙ୍କନ ମୁଁ ଏକଦମ ସଲିଡ୍ କରିଛି, ସ୍ଥାନ ସ୍ଥାନ ପରୀକ୍ଷା କରି କରାଯାଇଛି। ଗାଇଡ଼ଲାଇନ୍ ବହୁତ ଚେଞ୍ଜ ହୁଏ, ଏବେ ବି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, କେନ୍ଦ୍ରଠୁ ଆସିଛି, ଅର୍ଡ଼ର ଆସିଛି, ତାକୁ ଦେଖି ଆଧାର କରିକି ଆମେ କରିଛୁ, କିଛି ଅସୁବିଧା ନାହିଁ।
ଆପଣ ନାମାଙ୍କନରେ ଯେତିକି କର୍ମୀ ଓ ନେତା ସାମିଲ ହୋଇଥିଲେ, ସେ ବଳକୁ ଦେଖିକି ନେତାଙ୍କ ପାଇଁ କେତେ ଆବଶ୍ୟକ ପଡ଼ୁଛି ଏ ନାମାଙ୍କନରେ? ପ୍ରକୃତରେ କ'ଣ ଏଇଟା ବଳ ଦେଖେଇବା ନା ଲୋକଙ୍କ ପାଇଁ କ'ଣ ଛବି ଦେଖାଉଛି?
ନାମାଙ୍କନରେ ଆପଣ ଦେଖିଥିଲେ ହଜାର ହଜାର ଲୋକ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଲୋକମାନେ, ମହିଳାମାନେ, ଅଧିକାଂଶ ମହିଳା ବି ଆସିଥିଲେ, ଆସିଥିଲେ।
ହଁ, ତା ନେତାଙ୍କୁ କ'ଣ ଖୁସି ଦେଉଛି ନା? ହଁ, ଠିକ ଅଛି।
ଆଉ ଏଥିପାଇଁ ଜିତିବା ହାରିବା ଲୋକଙ୍କ ହାତରେ, ଆମ ହାତରେ କିସ ଅଛି?
ଆପଣ ଭାବବିହ୍ୱଳ ମଧ୍ୟ ହେଇଗଲେ, ଆଖିରୁ ଲୁହ ବି ବାହାରିଲା, କାରଣ
ହଁ, ନିଶ୍ଚିତ ନିଶ୍ଚିତ। ଲୋକଙ୍କୁ ଦେଖିକିରି, ଲୋକଙ୍କର ସମର୍ଥନ ଦେଖିକିରି, ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ଫୁଲ ପଡ଼ିବା ଚିନ୍ତା ଦେଖିକିରି, ମା ଜଗତଜନୀ ଇଏ ଭଗବତୀଙ୍କ ଯେଉଁ ଆଶୀର୍ବାଦ, ଫୁଲ ପଡ଼ିବା ଆଶୀର୍ବାଦ ଦେଖିକିରି ମୁଁ ଭାବ ବିହ୍ୱଳ ହେଇଗଲି ନିଶ୍ଚିତ ଭାବରେ।
ଆଖିରୁ ଲୁହ ବାହାରି ପଡ଼ିଲା।